ନମସ୍କାର, ଦିବ୍ୟ ଜ୍ଞାନ ଚ୍ୟାନେଲକୁ ମୁଁ ରଜନୀକାନ୍ତ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ରୁଦ୍ରାଭିଷେକ ଅଥବା ଶିବାଭିଷେକ ଅର୍ଥାତ୍ ଭଗବାନ ଶିବଙ୍କର ବିଭିନ୍ନ ଦ୍ରବ୍ୟରେ ମହାସ୍ନାନ କରାଇବା ସହିତ ବିଭିନ୍ନ ଦ୍ରବ୍ୟ ଭୂଷଣ ପ୍ରଦାନ କରି ସୁସଜ୍ଜିତ କରାଇ ପ୍ରାର୍ଥନା କରିବା। ତେବେ କେଉଁ କେଉଁ ଦ୍ରବ୍ୟ ଦ୍ୱାରା ଅଭିଷେକ କରାଇଲେ କି କି ଲାଭବାନ ହୋଇଥାନ୍ତି ଆମେ ଏବଂ କ'ଣ କ'ଣ ଉପକାରିତା ପାଇଥାନ୍ତି, ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଭଗବାନ ଶିବଙ୍କୁ ଜଳ ଦ୍ୱାରା ଅଭିଷେକ କରାଇଲେ ମାନସିକ ଶାନ୍ତି ମିଳିଥାଏ, ଶାରୀରିକ ସ୍ୱାସ୍ଥ୍ୟ ଲାଭ ହୋଇଥାଏ ଏବଂ ଉତ୍ତମ ଫସଲ ମଧ୍ୟ ପ୍ରାପ୍ତ ହୋଇଥାଏ। ଜଳ ସହିତ ଗୁଡ଼ ମିଶାଇ ଅଭିଷେକ କରାଇଲେ ଆପଣଙ୍କର ବ୍ୟକ୍ତିତ୍ୱର ବିକାଶ ଘଟେ, ସାମାଜିକ ସ୍ଥିତିରେ ଉନ୍ନତି ପରିଲକ୍ଷିତ ହୋଇଥାଏ। କ୍ଷୀରରେ ଅଭିଷେକ କରାଇବା ଦ୍ୱାରା ସନ୍ତାନ ପ୍ରାପ୍ତି ହୋଇଥାଏ, ସନ୍ତାନ ସୁଖ ମିଳିଥାଏ, ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ଉତ୍ତମ ରହିଥାଏ, ଗୃହସ୍ଥ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଭଗବାନ ଶିବଙ୍କର ଦହି ଦ୍ୱାରା ଅଭିଷେକ କରାଇବା ଦ୍ୱାରା ମାନ ସମ୍ମାନ ବୃଦ୍ଧି ହୋଇଥାଏ ଏବଂ ଯଶ ପ୍ରତିଷ୍ଠା ବୃଦ୍ଧି ହୋଇଥାଏ। କ୍ଷୀରରେ ମିଶ୍ରି ମିଶାଇ ଅଭିଷେକ କରାଇବା ଦ୍ୱାରା ବିଦ୍ୟା ପ୍ରାପ୍ତି ହୋଇଥାଏ ଏବଂ ନିଷ୍ପତ୍ତି ନେବାର ଶକ୍ତି ଆପଣଙ୍କର ବୃଦ୍ଧି ହୋଇଥାଏ। ମହୁ ସହିତ ଜଳ ମିଶାଇ ଅଭିଷେକ କରାଇବା ଦ୍ୱାରା ସଞ୍ଚିତ ପାପର ନାଶ ହୋଇଥାଏ, ରୋଗରୁ ମୁକ୍ତି ମିଳିଥାଏ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ନିରାମୟ ଭାବରେ ଅତିବାହିତ ହୋଇଥାଏ। ପଞ୍ଚାମୃତରେ ଅଭିଷେକ କରାଇବା ଦ୍ୱାରା ଯେକୌଣସି କାମ ଅଟକି ରହିଥିଲେ ସେ କାମରେ ତୁରନ୍ତ ସଫଳତା ଲାଭ ହୋଇଥାଏ, ଆପଣଙ୍କର ମନସ୍କାମନା ପୂର୍ତ୍ତି ହୋଇଥାଏ। ଆଖୁ ରସରେ ଅଭିଷେକ କରିବା ଦ୍ୱାରା ଲକ୍ଷ୍ମୀ ପ୍ରାପ୍ତି ହୁଏ, ଧନ ବୃଦ୍ଧି ହୁଏ, ଶାରୀରିକ ଆରୋଗ୍ୟ ଲାଭ ହୁଏ। ଘିଅରେ ଅଭିଷେକ କରାଇବା ଦ୍ୱାରା ଆରୋଗ୍ୟ ଲାଭ ହୁଏ, ବଂଶ ବୃଦ୍ଧି ହୁଏ, ପୁରୁଷାର୍ଥ ଲାଭ ହୋଇଥାଏ। ସୋରିଷ ତେଲରେ ଅଭିଷେକ କରାଇଲେ ଶତ୍ରୁ ନାଶ ହୁଏ, ଗୃହ କ୍ଲେଶରୁ ମୁକ୍ତି ମିଳିଥାଏ। ସୁଗନ୍ଧିତ ତେଲରେ ଅଭିଷେକ କରାଇବା ଦ୍ୱାରା ଭୌତିକ ସୁଖ ସାଧନ ଲାଭ ହୋଇଥାଏ, ପ୍ରେମ ପ୍ରାପ୍ତି ହୋଇଥାଏ। ପବିତ୍ର ନଦୀ ଅଥବା ତୀର୍ଥ ଜଳରେ ଅଭିଷେକ କରାଇବା ଦ୍ୱାରା ଆଧ୍ୟାତ୍ମିକ ଉନ୍ନତି ଲାଭ ହୋଇଥାଏ, ମୋକ୍ଷ ପ୍ରାପ୍ତି ହୋଇଥାଏ। ଜଳରେ କେଶର ମିଶାଇ ଅଭିଷେକ କରାଇଲେ ବୈବାହିକ ସମସ୍ୟା ଦୂର ହୁଏ। ମଲ୍ଲି ଫୁଲ ସହିତ 108 ଥର ଓମ୍ ନମ ଶିବାୟ ଜପ କରି ଭଗବାନଙ୍କୁ ସୁସଜ୍ଜିତ କରାଇ ପ୍ରାର୍ଥନା କଲେ ଆପଣଙ୍କର ଇଚ୍ଛାନୁଯାୟୀ ବାହନ ପ୍ରାପ୍ତି ହୋଇଥାଏ। ଜଳରେ କ୍ଷୀର ଓ କଳା ରାଶି ମିଶାଇ ଅଭିଷେକ କରାଇବା ଦ୍ୱାରା ସମସ୍ତ ପ୍ରକାର ଶାରୀରିକ କ୍ଲେଶରୁ ମୁକ୍ତି ମିଳିଥାଏ, ବିଭିନ୍ନ ଅସାଧ୍ୟ ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଜଳରେ କେବଳ କଳା ରାଶି ମିଶାଇ ଅଭିଷେକ କରାଇବା ଦ୍ୱାରା ଶନି ଗ୍ରହଙ୍କର ଦୁଷ୍ପ୍ରଭାବ ହ୍ରାସ ହୋଇଥାଏ,